ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ, ଶୁଭ ସକାଳ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର ଫ୍ରେଶ୍ ବ୍ଲଗ୍କୁ ଷ୍ଟାର୍ଟ କରିବା। ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜ ନିଜର ମତାମତ ଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ। ନବବର୍ଷ କେମିତି ପାଳନ କଲେ ଆପଣମାନେ? ଆମର ତ ବହୁତ ଧୁମଧାମରେ ପାଳନ ହେଲା। ତ ଯାହା ବି ହଉ, ଚାଲନ୍ତୁ ଦେଖିବା ଘରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି। ତାପରେ ମାମନ କ'ଣ କରୁଛନ୍ତି? ସକାଳୁ ତ ଉଠି ସାରିଲେଣି ଠିକ୍। ସକାଳୁ କ'ଣ ପୁରୀ ଶଙ୍ଖା ହେଲାଣି?
ପୁରୀ ଯିବ ଆଜି, ନଣନ୍ଦଙ୍କ ଉପାସ।
ନଣନ୍ଦଙ୍କ ଉପାସ ପାଇଁ ପୁରୀ ଯାଉଛି। ଆଉ ଏଭଳିଆ ସ୍ନାନ ଶ୍ରଦ୍ଧା ଥାଉ। ଇଏ କ'ଣ, ରସମଲେଇ ବନା?
ନା, ସିମେଇ।
ସିମେଇ।
ସିମେଇ ହେଇଛି, ପୁରୀ ହଉଛି, ଏଇଟା ଘୁଗୁନି ହେଇସାରିଛି, ଏଠି ଫୁଲକୋବି ଆଳୁ ତରକାରୀ ହେଇସାରିଛି।
ଏତେ ଆଇଟମ୍ ସକାଳୁ ସାରିଦେଲଣି? ଆଉ ଭାତ ଫାତ ଆମ ପାଇଁ ହେଇଛି ନା ନାହିଁ?
ଭାତ ହବ ୟା ପରେ ଆଉ।
ୟା ପରେ ଭାତ ବସେ? ହଉ, ଭାତ ବସେଇଲେ ମୋତେ ଟିକେ ଡାକିବ, ନହେଲେ ମୁଁ ଟିକେ ହେଲ୍ପ କରିଦେବି ତମକୁ। ଆଉ ତ ଫ୍ରେଣ୍ଡସ୍, ଚାଲନ୍ତୁ।
ତୁମେ ନେଇ ତୁମେ ଖାଇଦିଅ, ଖାଇଦେଇ ତାଙ୍କୁ ଦେଇକି ଆସିବ। ତାଙ୍କ ଘରେ ସେ ଆସିବେନି, ତାଙ୍କ ଘରକୁ ଦେଇ ଆସିବ।
ତାଙ୍କ ଘରେ ଦେଇ ଆସିବି। ଠିକ୍ ଅଛି, ପୁଅକୁ ବି ଫୋନ୍ କରିଦେଉନୁ, ବାହାରିକି ଥିବ।
କହିଦେଇଛି, ତାକୁ ନେଇ ଆସିବ।
ହଉ, ତ ଚାଲନ୍ତୁ ଯିବା ଉପରକୁ, ଉପରେ ସବୁ କ'ଣ କାର୍ଯ୍ୟକ୍ରମ ଚାଲିଛି ଦେଖିବା। ବର୍ତ୍ତମାନ ଦେଖନ୍ତୁ, ଇଏ ତିନି ଜଣ ବନ୍ଧୁ ଆସିଛନ୍ତି ଆମ ଘରକୁ। ଦୌଡ଼ୁଛ କାହିଁକି ଲୋ? ଲୋ, ପଡ଼ିଯିବ ଲୋ। ଆଉ ସିଆଡ଼େ ବାଟ ନାହିଁ ଲୋ। ଏପଟେ ଦେଖନ୍ତୁ, ଆମର ଆସିଛି ନୂଆ ସୋଫା, ପୁରା ଜରି ଖୋଲା ହେଇନି। ଏପଟରେ କିନ୍ତୁ ବାବୁ ବସିଗଲେଣି। ଆଇଲ ନା ହେଇଲୋ। ରା ରା, ଶୁଣ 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 ଶୁଣ, ଗୋଟେ ଭଲ କଥା ଶୁଣ। ହାଇ, ଶୁଣ ଲୋ। ହାଇ ଝିଅ, ଇଏ ନ୍ୟୁ ଇୟର୍ ପାଇଁ କ'ଣ ନେଇକି ଆସିଥିଲା ତୋ ପାଇଁ?
Chocolate, Dairy Milk.
Dairy Milk chocolate ଆଉ ଗୋଟେ ଗିଫ୍ଟ କାର୍ଡ଼ ତୋ ପାଇଁ ନେଇଥିଲା ଲଲି। ଏପଟରେ ବର୍ତ୍ତମାନ ଆମ ପାଇଁ ଖାଇବା ବଢ଼ା ଚାଲିଛି। ଖାଇସାରିଲା ପରେ ଜିନିଷ ଯିବ ସିଆଡ଼େ। ଆଉ ତୁମେ ଖାଇବନି?
ମୁଁ ବନଉଛି।
ନା, ତମେ ପଳେଇ ଆସ। ଯେତିକି ହେଇଯାଇଛି ତାକୁ ଢାଙ୍କି ଦେଇକି, ଏ ତେଲଟା ବନ୍ଦ କରିଦେଇକି, ବୁଝିଲ ନା, ପୁରାଟା ବନ୍ଦ କରିଦେଇକି ତମେ ପଳେଇ ଆସ।
ସିମେଇଟା ହେଇନି, ତୁମେ
ହଁ, ସିମେଇ ହଉ, ଏତିକି ଲଗେଇ ଆମେ ଖାଇଦେବା। ଏ ମାମନା, ଆସ ତମେ ଖାଇବ, ସେ ଖାଇବନି ମନା କରୁଛି। ଝିଅ, ବଢ଼ିଆ ହେଇଛି, ଖାଲୋ ଓ।
ଖାଉନ।
ଆ ତଳେ ଖାଇବା। ହଁ, ଚାଲ ଚାଲୁ ଚାଲ, ତମେ ନେଇଯାଅ ନେଇଯାଅ।
ସିମେଇଟା ଢାଳି ହେଇଯିବ।
ସେ ରଖିଦିଅ। ସେ କ'ଣ ମନା କରୁଛି ଖାଇବନି ବୋଲି?
ଏ ଖାଇବା ଟେଷ୍ଟି ପୁରା ହେଇଯା।
ବଢ଼ିଆ ଟେଷ୍ଟି ହେଇଛି ଲୋ ଝିଅ।
ଆ ଘଣ୍ଟା ଖାଇବ।
ସକାଳୁ ଏ ଖାଇବାକୁ ଛାଡ଼ ନା।
ଆ ସୁନ୍ଦରୀ, ଆମର ମସଲା କିଏ ଦିଆଯାଏ? ଖାଲି ଅଦା ବଣ୍ଟିଆ ବଟା।
ଆ ଝିଅ।
ଆସୁନୁ।
ନହେଲେ ମାମୁଁ ସାଙ୍ଗେ ସାଙ୍ଗେ ଖାଇଦେବ ପୁରୀ ସିମେଇ।
ଖାଇଦିଅ, ତୁମ ପାଇଁ ହେଇଛି, ଖାଇଦିଅ।
ହୁଁ, ତୋ ମା ପାଇଁ ହେଇଛି। ଝିଅ, ଫ୍ୟାନ୍ଟା ଚଲାନି। ପୁରା ସିମେଇ ପୁରା ଗରମ ଅଛି। ସେଟା ନୁହେଁ। ହୁଁ, ପୁରା ଫୁଲ୍ ବଢ଼େଇ ଦେ।
ମାମାର ଆଉ ମାମାର ସବୁବେଳେ ଭଜା ଆଉ ଯୋଉ କି ଭଜା ତ ଏଟା, କଦଳୀ ଆଳୁ ଭଜା ଖାଏ।
ହୁଁ।
ଆଜି ମଟର ତରକାରୀ, ପୁରୀ।
ମାମାର ଆଜି ପାଇଁ ପୁରା ବେଷ୍ଟ ଗିଫ୍ଟ ହେଇଗଲା। ବୁଝିଲୁ?
ଶାନ୍ତିରେ ଖାଇବ। ଯେମିତିଆ ମଟର ତରକାରୀ ବହୁତ ପସନ୍ଦ।
ହୁଁ, ବାଲେଶ୍ୱରରେ ଖାଇବା ଅଛି ନା, ଏଇଭଳିଆ ସିମେଇ ଖାଇଛୁ ନା ତ? ଟୋଟାଲ ଆଗରୁ କେବେ ଖାଇଛୁ ନା?
ସିମେଇ ତାକୁ ଦିଅ ଥଣ୍ଡା କରିକି।
ଏ ପୁରା ଗରମ ଅଛି ରେ। ଆଉ ଟିକେ ଖାଲି ଏ ସିମେଇ ଯେତିକି ଗରମ ନୁହେଁ, ଚାମଚ ତା ଦୁଇ ଡବଲ ଗରମ। ତୁ କରିବୁ କ'ଣ?
ଗରମ ଅଛି।
ବହୁତ ଗରମ ଅଛି ବା।
ମୁଁ ଜାଣିନି।
ଆଉ ଖାଇବୁନୁ? ଆଉ ଟିକେ ଖାଉନୁ। ତମେ ଆଉ ଖଣ୍ଡ ଦୁଇ ଖଣ୍ଡ ଖାଇଦିଅ, ଏତେ ସକାଳୁ ପରିଶ୍ରମ କଲଣି।
ବାହାରୁଛି।
ନାଇଁ ବାବା। ଏ ଲୋକ କହିବେ କଲ୍।
ଅଟା ବେଲିବା ପାଇଁ, ପୁରୀ ବେଲିବା ପାଇଁ।
କ'ଣ?
ତୁମ କଲ୍ ଡକା ହବ।
ଏଇ ଏକ ନମ୍ବର। ମୁଁ ମୋ ସ୍ତ୍ରୀ ଏକାଟିଆ ପରିଶ୍ରମ କରୁଛି ବୋଲି ଟିକେ ହେଲ୍ପ କରିବା କଥା। ଭାଣିଜୀଟା ଆସିଛି, କରିପାରିବୁ ନା ଝିଅ ଭଳିଆ?
ଗୁଲେଇ ହବନି, କିନ୍ତୁ ବେଲି ଆସିବ।
ବେଲି ଆସିବ?
ହଁ।
ମୋ ହାତରୁ ତେଲ ବାହାରୁଛି।
ସାରିଥିବା ହେଇଗଲା।
ସାରିଥିବା ଗାଁ ଲୋକ ତାର ବିଭୂତି ବାହାରେ ମୋ ହାତରୁ ତେଲ ବାହାରୁଛି। ଦେଖୁନ, ମୋ ନଖ ପୁରା ତେଲ ହେଇଗଲାଣି।
ସେଠି ତେଲ ଥିଲା।
ସତରେ ପଳେଇବୁନୁ?
ହଁ।
ପଳେଇ ଯାଉଛି।
ରହିଯା। ମା କଣ ଆସିବ?
ଆସିବନି।
ଟୋଟାଲ ଆସିବନି?
ନା, ମା ବାପା ତମେ ଛାଡ଼ୁନାହାନ୍ତି।
ବାପା ଛାଡ଼ୁନାହାନ୍ତି ତ ସତ୍ସଙ୍ଗ ହବ, ଆସିବନି? କାଲି ଆସିବନି?
ମୁଁ କାଲି ଯଦି ମୁଁ ଆଜି ଭାବୁଛି ମୁଁ କାଲି ପଳେଇବି ସକାଳୁ ଭୋର ଭୋର।
କୋଉଠୁ?
ବାଲେଶ୍ୱର।
କି?
ମୋ ପାଠପଢ଼ା ଲସ୍ ହେଲାଣି, ମୁଁ ଆଜି ପଳେଇଥାନ୍ତି। କଥା ହଉଛି ବା।
ଏ ଡକ୍ଟରୀ ପଢ଼ିଛୁ ଖାଲି ନା କାମ କରିବୁ କେମିତି?
ହ୍ୟାଲୋ।
ଚିପିଦେବା ନା ଟିକେ? ଚିପିଦେବା ନା?
ଦେଖୁନୁ, ବାହାରିବନି କିଛି।
ନା, କିଛି ନାହିଁ, ଖାଲି ଔଷଧଟା ପକେଇ। ଆଉ ଟିକେ ପକଉନୁ, ଡରୁଛୁ କ'ଣ? କ'ଣ ଶିଖିମି ମାଇଁ କତରୁ?
ହଉଛି କେତେ ପ୍ରକାର ସେ ପୁରା କରିକି ଦେଲେ, ଯେମିତି ହୋଟେଲରୁ ଯାଉଛି ପ୍ୟାକ୍ କରି। ଶିଖ କିଛି କେମିତି ଲୁଣ ପର୍ଯ୍ୟନ୍ତ ପ୍ୟାକ୍ କରିକି ଦେଇଛନ୍ତି।
ଲୁଣ ପର୍ଯ୍ୟନ୍ତ?
ହଁ।
କେତେ ଟଙ୍କା ଆପଣଙ୍କର ଟୋଟାଲ ଯେଉଁ ପାର୍ସଲ ସହ ହୋମ୍ ଡେଲିଭରି କେତେ ନେଉଛନ୍ତି ମିଲ୍?
50 rupees.
50 rupees only? ଇଏ କ'ଣ ଚା ବି ପାର୍ସଲ ଦେଉଛନ୍ତି ଆପଣ?
ସବୁ ହୋମ୍ ଡେଲିଭରି ସବୁ ହେଉଛି।
ହଁ, ଦେଖ ଆଜ୍ଞା, ଆପଣ ଯେଉଁ ବସିଛନ୍ତି ନେବା ପାଇଁ ଏତେ ବ୍ୟସ୍ତ ନା, ଏଇଠି ଆସିକି ନେଲେ ହେବ, ନହେଲେ ହେବନି।
ସେଠି ଭଲ ଟେଷ୍ଟ।
ଏଠି ଟେଷ୍ଟଟା ବହୁତ ଭଲ ମିଳୁଛି।
ହଁ, ଆପଣଙ୍କ ମୁହଁରୁ ଏଇ ଯେଉଁ ପୋଜିସନଟା, ଦାଢ଼ି ପୋଜିସନଟା କାହିଁକି ଲମ୍ବି ଯାଉଛି? ଏଇଠି ଖାଇବା ଖାଇକି।
ଆରେ।
50 ଟଙ୍କା ପେମେଣ୍ଟ କରୁଛନ୍ତି ନା ପେମେଣ୍ଟ ଅନଲାଇନ୍ରେ କରିବେ?
ମୋ ଆମ ପାଖରୁ ପଇସା ନେବ ନା?
ତୁ ଆସୁ, କଷ୍ଟମର ଆଇଛୁ, ମାମା କଥା କାଇଁ କହୁଛୁ?
You as a customer. ଏଠି ମାମା, ଭାଣିଜୀ, ମଉସା, ମାଉସୀ ସେ ସମ୍ପର୍କ ଦେଖାଯିବନି। ଏତେ ଭେରାଇଟି ନେଉଛ 50 ଟଙ୍କାରେ, ପୁଣି କହିବ ମୋ ମାମା କତିରୁ ନେବନି। ସେ କ'ଣ ଜମି ବିକ୍ରି କରି ଦେବେ ସେ ମ୍ୟାଡ଼ାମ୍? କ'ଣ ପ୍ରତିକ୍ରିୟା ଆପଣ ରଖିବେ ମ୍ୟାଡ଼ାମ୍ ଏଥିରେ? ପଇସା ରଖିବେ ନା ରଖିବେନି?
ଏଟା ହୋମ୍ ଡେଲିଭରି ଅଛି, ବିଜନେସ୍।
ବିଜନେସ୍ ତ ଆଗେ ବିଜନେସ୍। ଏବେ ଆପଣ କ'ଣ କୁହନ୍ତୁ ମ୍ୟାଡ଼ାମ୍?
ପଇସା ନେଲେ ନେଇଯିବେ 50 ଟଙ୍କା ଆଉ।
ବାସ୍, 100 150 ଟଙ୍କା ଜିନିଷକୁ ଯଦି ଆପଣଙ୍କୁ 50 ଟଙ୍କା ଦିଆହେଉଛି।
150 ଟଙ୍କା ଜିନିଷ।
ଆଉ ଇଏ ଯେତିକି ନେଇଛି 200 300 ଟଙ୍କା ଜିନିଷ।
ହଁ, ପୁରୀଟା ବି କାଉଣ୍ଟ କରାହେଇନି।
ଦେଖୁଛ, ତାପରେ ପୁଣି ଚା ଯାଉଛି।
5 ଟଙ୍କା ଲେଖା ପୁରୀ ପିସ୍, 5 ଟଙ୍କା ହେଲେ 22 ପିସ୍ କେତେ ଟଙ୍କା ହେଲା?
110 ଟଙ୍କା।
110 ଟଙ୍କା।
ହେଲେ ପୁରୀ।
110 ଟଙ୍କା। ଆଉ ଏଗୁଡ଼ା?
ଇଏ ତରକାରୀ ଅଛି।
ତରକାରୀ।
ଫୁଲ୍ ପ୍ଲେଟ୍ ଅଛି ଫୁଲକୋବି ରସା, ଫୁଲ୍ ପ୍ଲେଟ୍ ଦେଢ଼ ପ୍ଲେଟ୍ ଅଛି ଘୁଗୁନି।
ମଟର ତରକାରୀ।
40 40 80 ଟଙ୍କା।
ସିମେଇ ଅଛି, ସିମେଇ ଦେଢ଼ ପ୍ଲେଟ୍।
40 ଟଙ୍କା, 120 ଟଙ୍କା ଧର, 100 ଟଙ୍କା।
ରାବିଡ଼ ସିମେଇ।
ଏ 200 ଉପରେ, 200 ଉପରେ ପରେ ଚା ଯିବ ପୁଣି।
ସ୍ପେଶାଲ।
ପାର୍ସଲ ସ୍ପେଶାଲ ଚା ପୁଣି କ'ଣ? କୋଉ ଅମୁଲ ଏଟା? ବ୍ରିଟାନିଆ ଅମୁଲ।
ତାକୁ ମାଗିଦବ, ମୁଁ ଜାଣିନି ସେ ପଇସା ଦବ କି ନାହିଁ।
କ'ଣ ମୁଁ କରିମି? ଆଜିଠୁ ବେପାର ଆରମ୍ଭ ହେଇଗଲା।
ଭୁବନେଶ୍ୱର ଷ୍ଟଲ୍ ପକେଇବ।
ଇଏ ବର୍ତ୍ତମାନ ମୋ ସ୍ତ୍ରୀକି ବୁଦ୍ଧି ଦେଉଛି, ମାଇଁ ଏଇଭଳିଆ କର, ଭଲ ବେପାର ହବ। ବେପାର କରତେ କରତେ ମୋ ସ୍ତ୍ରୀ ଦେହ ଖରାପ ହେଇଯିବ।
ତୁମେ ଯୋଉ ଆଣିବ ଯୋ ରବର ଏଟା ପ୍ୟାକିଂ କରିବୁ ଚାଟ।
କ'ଣଟେ?
ଆରେ ମାନେ ପୁରା ପିଓର କ୍ୱାଲିଟି ଜିନିଷ ପୁରା ମସ୍ତ ଦିଆହଉଛି।
କ'ଣ ଦୋକାନ ନାଁ ଦେବା? ନାନୀ କିଚେନ୍।
ନାନୀ କିଚେନ୍ ନା?
ମାଇ କିଚେନ୍।
ମାଇଁ କିଚେନ୍, ହଁ, ମାଇଁ କିଚେନ୍ଟା ଗୋଟେ ଭଲ ଲାଗିବ।
ମାମାସ୍ କିଚେନ୍। ହୁଁ, ସେ ଲେଖିଛି ରୋଜିସ୍ କିଚେନ୍, ତୁ ଲେଖିଛୁ ମାମାସ୍ କିଚେନ୍।
ହଁ, ମାମାସ୍ କିଚେନ୍।
ମାମାସ୍ କିଚେନ୍ କ'ଣ କେତେ ନଟବଟ କଲଣି ମତେ। ସେ ଗୋଟେ ଢଗ ନାହିଁ ନା, ଇଏ ଖାଇବ ମାଡ଼, ସେ ଖାଇବ ପଇସା, ସେଭଳିଆ ତ ମା ଖାଇବ ଖାଇବା ଜିନିଷ, ମୁଁ ମୋର ଖଟି ଖଟି ମୋ ଅବସ୍ଥା ଗଲାଣି। ଏଠିକି ଯା, ସେଠିକି ଯା, ଧଣିଆ ପତ୍ର ଧୋ।
ମୁଁ ତୁମ ଦୋକାନ ଖୋଜିକି ପାଇବିନି।
ଶୁଣୁ, ଚାଲିଯିବୁ।
ନା, ସେ ପାଇବନି। ଶୁଣ ଶୁଣ।
ଫେର ଶେଷକୁ ମୁଁ ଯିବି। ହଉ ହଉ ଫ୍ରେଣ୍ଡସ୍, ମୁଁ ଚାଲିଲି ଏବେ।
ଟିଫିନ ପୁରେଇ ଦେବୁ।
ହଁ, ଦେଇଦେବୁ, ଟିଫିନ୍ ଦେଇଦେବୁ।
ସାର୍ଙ୍କ ସ୍ପେଲିଂ ଖୋଜେ, ସେ SHARMA କୁ ଶର୍ମାକୁ SARMA search କରୁଛି। ପୁଣି ମତେ କାନ୍ଦୁ ତ ଶର୍ମା ସାର୍ଙ୍କ ନାଁ।
ଜମା ସେମିତି କହିବୁନୁ। ମୋ ଭଉଣୀ ହେଲା କଲେକ୍ଟର ହେଲା, ତୋ ବାପା କଲେକ୍ଟର ନୁହେଁ, ହୋମଗାର୍ଡ।
Home guard.
ଯା, ଏବେ କହିଦେବୁ ଯା, ତୋ ବାପା ହେଲା ହୋମଗାର୍ଡ।
ମୋ ବାପା ହୋମଗାର୍ଡ ନୁହେଁ।
ଆଉ?
ମୋ ବାପା IAS collector.
ଲୋ ମା ଲୋ।
ମୋ ବାପା ମୋ ସହିତ ରହିବେ, ତୁମ ଭଉଣୀ ତୁମ ସହିତ ରହିବ।
ଇଏ ଯୋଉ ମାମାସ୍ କିଚେନରୁ ଯୋଉ ଖାଦ୍ୟ ଗୁଡ଼ା ଯାଉଛି, ସେ ଖାଦ୍ୟ ମାମା ଖାଇବ, ତମେ ପାଇବନି। ଚାଲିଛି ପାର୍ସଲ।
କୋବି ଖୋଲା ବାସ୍ନା।
କୋବି ଖୋଲିଦେଲେ ଟିକେ ସ୍ମେଲ୍ ଆସେ, କିନ୍ତୁ କିନ୍ତୁ ଜାଣିଛୁ ନା କ'ଣ, କୋଉଦିନ ତମର ରୋଷେଇ କରିଥିଲ କୁହନି?
ବନ୍ଦ କରିଦେଲେ।
ପହରଦିନ ନା ଅପରଦିନ କୁହନି? କୋବି ତରକାରୀ ଜବରଦସ୍ତ, ଏତେ ସୁନ୍ଦର ଟେଷ୍ଟ ହେଇଥିଲା ନା।
ପିଆଜ ରସୁଣ ପଡ଼ିଥିବ ଏତେ।
ନା, ଅଦା, ଖାଲି ଅଦା ଛେଚା କରି କ'ଣ ଗୋଟେ କରିଥିଲା।
ଏଟା ଅଦା ରସୁଣ ବାଟଣ ମାନେ ଛେଚା ହେଇଥିଲା ନା ଆଉ।
ଏଟା ପାଇଁ ପିଆଜ ଅଦା ରସୁଣ କିଛି ପଡୁନି।
ଏଟା ଖାଲି ଅଦା ଜିରା।
ବଢିଆ ହେଇଛି। ଏସବୁ ଖାଇବା ମୋର ପସନ୍ଦ, ବିନା ପିଆଜ ରସୁଣ ବାଟଣ।
ତୋ ଭାଗ୍ୟରେ ନାଇଁ ଲୋ ଏପରି ଖାଇବା।
ଯଦି ମୁଁ ଶୁକ୍ରବାର କଲି, ମୋ ପାଇଁ ଏମିତି ପଠେଇବ ନା ପ୍ରତି ଇଏ?
ନା ନା।
ପଠେଇଦବ ତ?
ନା, ସେ ବ୍ୟବସ୍ଥା ଆମର ଏଠି ଉପଲବ୍ଧ ନାହିଁ।
ଛୋଟ ଛୁଆଟା।
ବୁଝିଲୁ?
ଏବେ କରିବେନି।
ନା ନା, ତାର ନାଁ ଧରନ୍ତିନି।
ମଜାକ ଲାଗିଛି କି ତତେ?
ସତ ଛୁଆ ଲାଗିବେ।
ମା ଠାକୁରାଣୀ ରାଗିବ, କ'ଣ ଦରକାର?
ସରି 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 ସରି।
କ'ଣ ତମେ କରୁଛ? ଫ୍ରେଣ୍ଡସ୍, ବର୍ତ୍ତମାନ ଆସିକି ଆମେ ପହଞ୍ଚିଗଲୁ ନାନୀ ଘରେ।